Nurture Mother and Child Clinic, Bhubaneswar.
ନମସ୍କାର, ମୁଁ ଡକ୍ଟର GSS Mohapatra, senior ଗାଇନିକୋଲୋଜିଷ୍ଟ ଏବଂ ଲାପ୍ରୋସ୍କୋପିକ୍ ସର୍ଜନ, ନର୍ଚର କ୍ଲିନିକ୍ ପଟିଆ ଏବଂ founder of Odisha Centre for Life Laparoscopy, Infertility, Fibroids and Endometriosis। ଆସନ୍ତୁ ଆଜି କଥା ହେବା କେଶର ପ୍ରେଗନେନ୍ସିରେ ଖାଇବା କଥା କି ନୁହଁ। ଯେତେବେଳେ ପ୍ରେଗନେନ୍ସି ଚେକଅପ୍ ଷ୍ଟାର୍ଟ ହୁଏ, one of the stock questions ଯେଉଁଟା ପେସେଣ୍ଟସ୍ ମାନେ ନର୍ମାଲି ମୋତେ ପଚାରନ୍ତି ହେଲା ଯେ ସାର୍, କେଶର ଖାଇଲେ ମୋ ଛୁଆଟା ଗୋରା ହେବ ଆଉ ମୁଁ ସାର୍ କେଶର ଖାଇପାରିବି କି? ତ ଏଇଟା ଗୋଟେ ମିଥ୍ ନା ଏଇଟା ଗୋଟେ reality? So let us discuss। ଆମେ ଜାଣିଛୁ କେଶର ହେଲା ଫ୍ଲେଭର୍ସର ରଜା, କିଙ୍ଗ ଅଫ୍ ଅଲ୍ ଫ୍ଲେଭର୍ସ। କେଶର ବହୁତ ବର୍ଷ ଧରି ଆମ ଖାଦ୍ୟରେ ୟୁଜ୍ ହେଇ ଆସିଛି। ବଟ୍ ଆମେ ସେଇ କେଶରଟାକୁ ଯଦି ୟୁଜ୍ କରିବା in pregnancy for colour of the baby, ରଙ୍ଗ ବେବିର କାଳେ ଗୋରା ହେବ, is it right? Does it hold any merit? ନା, absolutely no, big no। କାହିଁକି no? Because colour of the baby determine ହୁଏ ତାର ମା ବାପାଙ୍କର ଜେନେଟିକ୍ କମ୍ବିନେସନ୍ରୁ। ତ ଆପଣ ଯଦି ସେଇ ଜେନେଟିକ୍ କମ୍ପୋଜିସନ୍ରୁ ଅଫସ୍ପ୍ରିଙ୍ଗଟା ଯାହା ବାହାରିବ, ଆମେ ତାକୁ କେଶରରେ ଚେଞ୍ଜ କରିଦେବା ବୋଲି ଭାବିବା, ଏଇଟା ହେଲା ଗୋଟେ ଆବସଲ୍ୟୁଟ୍ ମିଥ୍। ଏଇଟା ହେବନି। ବଟ୍ ୟେସ୍, କେଶରର ଅଲଗା ଟାଇପ୍ର ବେନିଫିଟ୍ସ ଅଛି। For example, it controls your BP, blood pressure control କରେ। ମୁଡ୍ ସ୍ୱିଙ୍ଗସ୍ ଯେଉଁଟା ପ୍ରେଗନେଣ୍ଟ ମହିଳାଙ୍କୁ ହୁଏ, ସେଥିରେ ଟିକେ କଣ୍ଟ୍ରୋଲ କରେ। କ୍ରାମ୍ପସ୍, ଯେଉଁ ଦରଜ, ପେଟ ଦରଜ ବା ଗୋଡ଼ କ୍ରାମ୍ପସ୍ ହୁଏ, ତ ଏଇଟାକୁ ହେଲ୍ପ କରେ ଇମ୍ପ୍ରୁଭ୍ କରିବାରେ। ଡାଇଜେସନ୍ ଇମ୍ପ୍ରୁଭ୍ କରେ। ତ mood swings, blood pressure control, digestion ଏବଂ କ୍ରାମ୍ପସରେ ୟୁଜ୍ ହୁଏ। ବଟ୍ ଯଦି ଆମେ ତାକୁ ରଙ୍ଗ ଇମ୍ପ୍ରୁଭ୍ କରିବାକୁ କରିବା, ତାହେଲେ ସେଇଟା ଭୁଲ। ସୋ ଏଇ ମିଥଟା ଆଜି କ୍ଲିୟର କରିଦିଆଯାଉ। ଆଜିର take home message regarding କେଶର ଇନ୍ ପ୍ରେଗନେନ୍ସି ହେଲା ଯେ ତାର ବେବିର କଲର୍ ଡିଟରମାଇନ୍ ହୁଏ ତା ବାବା ମାଙ୍କର ତାର ଜେନେଟିକ୍ କମ୍ବିନେସନ୍ରୁ, ସେଇ କମ୍ପୋଜିସନ୍ ଅଫ୍ ସ୍ପ୍ରିଙ୍ଗ ଯାହା ବାହାରିବ ତା ଉପରେ, but not on Kesar. So କେଶର ରଙ୍ଗ ଗୋରା କରେ ନାହିଁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।